ଇଏ ଅଙ୍ଗୁର ଆଜ୍ଞା ଦେଖନ୍ତୁ, ବିଶେଷ କରି ଏଇଟା ୱାଇନ୍ସ ତିଆରି, ମାନେ ମଦ ତିଆରି ବ୍ୟବହାର କରାଯାଏ। ଇଏ ଯେଉଁ ଟାଇପ୍ର ଅଙ୍ଗୁର ବର୍ଷକୁ ଦୁଇଥର ହୁଏ। ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଅଛି ମୁଁ ଅଙ୍ଗୁର ବାଗାନ ଭିତରେ। ସାଙ୍ଗମାନେ, ଅଙ୍ଗୁର ଖାଇବାକୁ ସମସ୍ତେ ବେଶୀ ଭଲ ପାଆନ୍ତି। ଆଉ ଅଙ୍ଗୁର ବିଭିନ୍ନ ପ୍ରକାର ଭେରାଇଟିରେ ଆସେ ମାର୍କେଟରେ। କଳା ଅଙ୍ଗୁର ଆସେ, ଧଳା ଅଙ୍ଗୁର ଆସେ। ଆପଣମାନଙ୍କ ପଛପଟେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଙ୍ଗୁର ବଗିଚା ଭିତରେ ଅଛି। ଅଙ୍ଗୁର ଆଜ୍ଞା ସବୁ ମାନେ ତୋଳିବା ଉପଯୋଗୀ ସବୁ ହେଇଗଲାଣି। ଆଉ ବର୍ତ୍ତମାନ ବହୁତ ଲୋକ ଅଙ୍ଗୁର ତ ଖାଆନ୍ତି ସମସ୍ତେ, କିନ୍ତୁ ବହୁତ ଲୋକ ମେନ ଡାଉଟ୍ ଥାଏ, ଭାଇ, ଅଙ୍ଗୁର ଆମେ ଖାଉଛୁ, ଯେକୌଣସି ଫଳ ଆମେ ଖାଆନ୍ତି, ଅଙ୍ଗୁର ହଉ, ସେଉ ହଉ, ମନ ଭିତରେ ବି ଡାଉଟ୍ ଆସେ, ଭାଇ, ଆମେ ତ ଏ ଫଳ ଖାଉଛୁ, ଏ ଗଛ ଗୁଡ଼ିକ ଆଜ୍ଞା କେମିତି, କିଭଳି ଦେଖିବାକୁ ଆଉ କେମିତି ହେଇଥାଏ? ଆପଣମାନଙ୍କ ଡାଉଟ୍ କ୍ଲିଅର୍ କରିବା ପାଇଁ ବର୍ତ୍ତମାନ ମୁଁ ଅଛି ବର୍ତ୍ତମାନ ଅଙ୍ଗୁର ବଗିଚା ଭିତରେ। ଦେଖିବା ଅଙ୍ଗୁର ଗଛଟି ଆଜ୍ଞା କେମିତି, କେଉଁ ପ୍ରୋସେସ୍ରେ ହେଇଥାଏ। ବର୍ତ୍ତମାନ ଅଙ୍ଗୁର ତ ସବୁ ପାଚି ଗଲାଣି। ଆପଣମାନଙ୍କୁ ଟିକେ ମାନେ ଡାଉଟ୍ କ୍ଲିଅର୍ କରିବା ପାଇଁ ଫାର୍ଷ୍ଟ ଟାଇମ୍ ମୁଁ ବି ଆଜ୍ଞା ଅଙ୍ଗୁର ଚାଷ ଦେଖୁଛି। ମୁଁ ଅଛି ବର୍ତ୍ତମାନ କର୍ଣ୍ଣାଟକରେ, ମୁଁ ଏଇଠି ବି କାମ କରେ। ଏଇ ଆମ ଗାଁ ପାଖରେ ଅଙ୍ଗୁର ଚାଷ ହେଉଛି। ଆସନ୍ତୁ ଦେଖିବା ଅଙ୍ଗୁର ବଗିଚାଟା କେମିତି ହେଇଛି ଆଉ କେତେ ପରିମାଣରେ ଅଙ୍ଗୁର ହେଇଛି। ଆସନ୍ତୁ ଦେଖିବା ଭିଡ଼ିଓରେ। ଭିଡ଼ିଓଟିକୁ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ଦେଖିବା ଅଙ୍ଗୁର ଗଛଟା ଆଜ୍ଞା କେମିତି। ଅଙ୍ଗୁର ଗଛଟା ଆଜ୍ଞା ମୂଳରୁ ଦେଖାଉଛି, ଏଇଭଳି ହେଇଥାଏ ଦେଖନ୍ତୁ। ଆଉ ଅଙ୍ଗୁର ଗଛ ଆଜ୍ଞା ନଟା ଗଛ ଦେଖନ୍ତୁ, ବହୁତ ତାର ଏଠି ଦିଆହେଇଛି, ମଞ୍ଚା କରାହେଇଛି। ଗଛ ଆଜ୍ଞା ନଟିଛି। ଅଙ୍ଗୁର ପତ୍ର ଦେଖନ୍ତୁ ଆଜ୍ଞା, ଅଙ୍ଗୁର ପତ୍ର ଆଜ୍ଞା ଏଇଭଳିଆ। ଗଛ ତ ନଟିଲା, ନଟା ଭିତରେ ଆଜ୍ଞା ଦେଖନ୍ତୁ ପାଇପ୍ ସିଷ୍ଟମ୍ କରାହେଇଛି। ଦେଖନ୍ତୁ ଏ ପାଇପ୍, ଆଉ ଗଛ ସିଧାରେ କି ଛୋଟ ପାଇପ୍ ରହିଛି। ଏଇ ପାଇପ୍ରେ ପାଣି ଆସିକି ଏଇଠି ପଡ଼ିବ। ଅଙ୍ଗୁର ତୋଳିବା ଟାଇମ୍ ହେଇଗଲାଣି। ଦେଖନ୍ତୁ ସବୁ, ଏଇଟା କଳା ଅଙ୍ଗୁର। ପ୍ରଥମେ ଯେଉଁ ଅଙ୍ଗୁରଟା ହେବ ଆଜ୍ଞା ଏଇଭଳି ସବୁଜ କଲର୍ ଆସିବ। ସେ ପାଚିବା ଟାଇମ୍ ହେଇଗଲେ ତା'ର କଲର୍ ଚେଞ୍ଜ ହେଇଯିବ, ଏଇଭଳି କଳା ହେଇଯିବ। ଗଛକୁ ଗଛର ମାନେ ଦୂରତା କେତେ ଦେଖନ୍ତୁ। ଗୋଟେ ଗଛ ଏଇଠି ଅଛି, ଆଉ ଗୋଟେ ଗଛ ଏଇଠି। ପ୍ରାୟ ଗୋଟେ ଦୂରେଇକି ଦେଖାଉଛି। ଗୋଟେ ଗଛର ଗୋଟେ ଗଛ ଦୂରତା ମୋତେ ଲାଗୁଛି ପ୍ରାୟ 10 ଫୁଟ। ଏ କଳା କଲର୍ର ଅଙ୍ଗୁର ଇଏ ବର୍ଷକୁ ଦୁଇଥର ହୁଏ। ହେଲା କି? ଦେଖନ୍ତୁ କେତେ ପରିମାଣରେ ଅଙ୍ଗୁର ହେଇଛି, ବର୍ଷକୁ ଦୁଇଥର। ଆଉ ଇଏ ଯେଉଁ ଗଛ ଆଜ୍ଞା, ଅଙ୍ଗୁର ଗଛ ଥରେ ଯଦି ଆପଣ ଲଗେଇଛନ୍ତି, 20 ବର୍ଷ ପର୍ଯ୍ୟନ୍ତ ଆପଣ ଚାଷ କରି ଫଳ ଉତ୍ପାଦନ କରିପାରିବେ। ଇଏ ଅଙ୍ଗୁର ଆଜ୍ଞା ଦେଖନ୍ତୁ, ବିଶେଷ କରି ଏଇଟା ୱାଇନ୍ସ ତିଆରି, ମାନେ ମଦ ତିଆରି ବ୍ୟବହାର କରାଯାଏ। ଇଏ ଯେଉଁ ଟାଇପ୍ର ଅଙ୍ଗୁର ବର୍ଷକୁ ଦୁଇଥର ହୁଏ। ହେଲା କି? ଅଲଗା ଅଙ୍ଗୁର ଅଛି, ବର୍ଷକୁ ଆଜ୍ଞା ଥରେ ହୁଏ, ଆଉ ଇଏ ଅଙ୍ଗୁର ବର୍ଷକୁ ଦୁଇଥର। ୟାର ଫଳ ବି ଦେଖନ୍ତୁ, ପ୍ରଚୁର ଫଳ। ବେଶୀ କର୍ଣ୍ଣାଟକରେ ମୁଁ ଯେଉଁ ଏରିଆରେ ଅଛି, ଏଇପଟରେ ବେଶୀ ଚାଷ କରାହେଉଛି। ଆଉ ଆଜ୍ଞା କ'ଣ କହିବି, ଅଙ୍ଗୁର ଚାଷ ତ ଦେଖିଲେ, ଏବେ ବହୁତ ପରିମାଣରେ ଏଠି ଅଙ୍ଗୁର ଚାଷ କରାହେଉଛି। ଲୋକମାନେ ମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଏମାନେ ଅଙ୍ଗୁର ଚାଷରୁ ଇନକମ୍ କରିପାରୁଛନ୍ତି। ଭାଇ, ଫାର୍ଷ୍ଟ ଟାଇମ୍ ମୋ ଜୀବନ ଧନ୍ୟ ହେଲା, ମୁଁ ବି ଅଙ୍ଗୁର ଚାଷ ଏମିତି ଦେଖି ନଥିଲି। ଭାଇ ଦେଖନ୍ତୁ, ମୁଁ ବି ଭାଇ ନିଜକୁ ଧନ୍ୟ ମନେ କଲି, ଯାହା ହଉ ଅଙ୍ଗୁର ଚାଷ ମୁଁ ନିଜେ ଦେଖିପାଇଲି। ଇଚ୍ଛା ତ ହେଉଛି ମାନେ ଏଇଠି ତୋଳିକିରି ଖାଇବା ପାଇଁ, କାହିଁକିନା ସବୁ କେମିକାଲ ଫେମିକାଲ ଲାଗିଛି, ଏଗୁଡ଼ା ଖାଇ ହେବନି। ନେଇକିରି ତ ଧୋଇକିରି ଖାଇ ହେବ। ସାଙ୍ଗମାନେ, ଅଙ୍ଗୁର ଚାଷ ବିଶେଷ କରି ଆମେ ଫଳ ହିସାବରେ ଖାଆନ୍ତି, ଖିସମିସ୍ ବି ହୁଏ। ଆଉ ଅଙ୍ଗୁର ଆପଣମାନେ ଜାଣିଛନ୍ତି, ଅଙ୍ଗୁର ମଞ୍ଜିରୁ ଆଜ୍ଞା, ଅଙ୍ଗୁର ମଞ୍ଜିରୁ ତେଲ ବି ତିଆରି ହୁଏ। ଆଉ ଏଠି ଏଇ ଯେଉଁ ଅଙ୍ଗୁର ଚାଷ ବେଶୀ ହେଉଛି ବାଙ୍ଗାଲୋରରେ, ଏଠି କ'ଣ କି ସବୁ ୱାଇନ୍ସ, ମଦ ତିଆରି ପାଇଁ ବ୍ୟବହାର କରାଯାଏ। କଳା ଅଙ୍ଗୁର ବିଶେଷ କରି ମଦ ତିଆରି ପାଇଁ ବ୍ୟବହାର କରାଯାଏ। ଆଉ ଥରେ ବି ଦେଖେଇ ଦେଉଛି ଭାଇ, ଦେଖନ୍ତୁ। ଆଜି ଅଙ୍ଗୁର ବାଗାନ ଭାଇ, ଆଉ କେହି ନାହାନ୍ତି।
ଭାଇ, ମନ ପୁରା ମୋର ଖୁସି ହେଲା, ପେଟ ଭରିଗଲା, ବୁଝିଲେ। ଯଦି କିଛି ଖାଇନାହାନ୍ତି, ଅଙ୍ଗୁର ବଗିଚାକୁ ପଳେଇ ଆସିବେ, ପେଟ ଫୁଲ୍ ହେଇଯିବ। ମନ ବି ଅଙ୍ଗୁର ବଗିଚା ପଳେଇଲେ ପେଟ ଆଜ୍ଞା ଖାଲି ପୁରିଯିବ ଭାଇ, ଦେଖି ଦେଖି ପେଟ ପୁରିଯିବ। ବହୁତ ମାନେ ମୋ କହିବା କଥା, ବହୁତ ଲୋକ ବି ଏମିତି ଅଛନ୍ତି, ଅଙ୍ଗୁର ଗଛ ବି ଦେଖିନାହାନ୍ତି, ସେଉ ଗଛ, ବହୁତ ଫଳ ଗଛ ଦେଖିନାହାନ୍ତି। ମୁଁ ବି ଦେଖିନଥିଲି, ଯାହା ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇ। ଆଉ ବର୍ତ୍ତମାନ ଅଙ୍ଗୁର ଏଗୁଡ଼ା ତୋଳା ହେବ, ହେଲା କି। ମୋତେ ତ ଆଜ୍ଞା ଟାଇମ୍ ହେଉନି, ମୁଁ ପଳେଇଯାଏ ଆଉ ଡ୍ୟୁଟି। ଆଜି ସଣ୍ଡେ ଥିଲା, ମୋର ଟିକେ ଛୁଟି ଥିଲା, ତେଣୁ ମୁଁ ଭିଡ଼ିଓଟି ବନେଇଲି। ଯଦି ସାଙ୍ଗମାନେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ ମତାମତ ବି ଦେବେ। ଆଉ ମୁଁ ତ ଟାଇମ୍ ହୁଏନି, ଯାହା ଯେମିତି ଟାଇମ୍ ହୁଏ ମୁଁ ଭିଡ଼ିଓ ବନାଏ, ମତାମତ ଦେବେ। ଆଉ ବାଙ୍ଗାଲୋରରେ ବିଭିନ୍ନ ପ୍ରକାର ଚାଷବାସ ମୁଁ ଆପଣମାନଙ୍କୁ ଦେଖେଇବି ଯେତେବେଳେ ମୋର ଟାଇମ୍ ସୁବିଧା ହେବ। ମାନେ ଆପଣମାନେ ତ ଦେଖିଲେ ଅଙ୍ଗୁର ବଗିଚା ଆଉ କେଉଁଭଳି ଗଛ ଗୁଡ଼ା ହେଇଛି, କେଉଁଭଳି ସିଷ୍ଟମରେ ଏଠି ଚାଷ କରାହେଇଛି। ଆପଣମାନଙ୍କୁ ମୋ ଜାଣିବା ହିସାବରେ, ଆପଣମାନଙ୍କୁ ମୁଁ ଯେତିକି ଜାଣିଛି ଆଜ୍ଞା, ଆପଣମାନଙ୍କୁ ତ ଜଣେଇଲି। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।